ଲହରୀ ନିହାତି ଭାବେ ଗୋଟେ ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବହୁତ ଭଲ ଭଲ ଜାଗାରେ ପ୍ରଦର୍ଶିତ ହେଲା ପରେ ଆଜି ଓଡ଼ିଶା ଦର୍ଶକଙ୍କ ପାଳି। ଆଜି ନିଜ ମାଟିକୁ ସିନେମାଟି ଫେରିଛି ମୁଁ କହିପାରିବି। ଯୋଉଠି ସୁଟିଂ ହେଇଛି, ଯୋଉ ଯୋଉ କଳାକାରମାନଙ୍କୁ ନେଇକି ସୁଟିଂ ହେଇଛି, ସେଇମାନଙ୍କ ସହ ନିଜ ମାଟିରେ ଆଜି ଫିଲ୍ମ ରିଲିଜ୍ ହେଇଛି। ଆଜି ପ୍ରିମିୟର ଶୋ। ପ୍ରିମିୟର ସହିତ ଭିଡ଼ ଥାଏ ସବୁବେଳେ, ଆଜି ଭିଡ଼ ଅଛି। ଆଶା କରିବି ଏଇ ୱିକେଣ୍ଡରେ ଫିଲ୍ମଟା ଭଲ ପରଫର୍ମ କରିବ, ସୋ that ଲୋକମାନେ ଜାଣିପାରିବେ ଫିଲ୍ମ ବିଷୟରେ। ଆପଣମାନଙ୍କ ଜରିଆରେ, ମିଡ଼ିଆମାନଙ୍କ ଜରିଆରେ ଫିଲ୍ମଟି ଲୋକମାନଙ୍କ ପାଖରେ ପହଞ୍ଚୁ, କାହିଁକିନା ଏମିତି ଚଳଚ୍ଚିତ୍ର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବାହାର ରାଜ୍ୟରେ ଏମିତି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ସେମାନେ ନିର୍ମାଣ କରିବା ଆରମ୍ଭ କଲେଣି। ଖାଲି ସବୁବେଳେ ସେ ନାଚ, ଗୀତ, ରୋମାନ୍ସ ଭିତରେ ସୀମିତ ନ ରହି କେମିତି ଗୋଟେ ଭଲ ପ୍ଲଟ୍, ଭଲ ଷ୍ଟୋରି, ଗୋଟେ ଭଲ ସିନେମାଟିକ୍ ଏକ୍ସପିରିଏନ୍ସ ଲୋକଙ୍କୁ ଦେଇହେବ, ଗୋଟେ ଅଲଗା ୱେରେ କେମିତି ଷ୍ଟୋରି କହିହେବ, ବିଜିଏମ୍, ନାଚ, ଧୁମ୍ ତାସ ସେସବୁରୁ ଉର୍ଦ୍ଧ୍ୱକୁ ଉଠି ସେ ତାର ପ୍ରୟାସ କରିଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ତ ଆଶା କରୁଛି ଯେଉଁମାନଙ୍କୁ ଏଇଭଳି ସିନେମା ଭଲ ଲାଗେ, ଏମିତି ସିନେମାର ବହୁତ ଦର୍ଶକ ଅଛନ୍ତି, ଆମକୁ ଜଣାଅଛି, ତ ଆସନ୍ତୁ ହଲ୍ରେ ଫିଲ୍ମଟି ଦେଖନ୍ତୁ, ସୋ that ଏମିତି ନୂଆ ନୂଆ ନିର୍ମାତାମାନେ ଆସି ଏମିତି ଭଲ ଭଲ ସିନେମା ନିର୍ମାଣ କରିବେ।
ଜଣେ ଅଭିଜ୍ଞ ନିର୍ଦ୍ଦେଶକ ଆଉ ଜଣେ ଯିଏ ପ୍ରଡ୍ୟୁସର ଅଛନ୍ତି, ସିଏ ବି ଅଭିନେତା, ବହୁତ ପୁରୁଣା ଅଭିନେତା। କାମ କରିବା କେତେ କଷ୍ଟଦାୟକ ଥିଲା, କଣ ସବୁ ଘଟିଥିଲା?
କଷ୍ଟଦାୟକ ନୁହେଁ, ସହଜ ହେଇଯାଏ। ଯେତେବେଳେ ସିନେମା ପ୍ରଫେସନକୁ ବୁଝିଥିବା ଲୋକ ଜଣକ ପ୍ରଡ୍ୟୁସର ଥାନ୍ତି, ସେତେବେଳେ ସ୍ୱୟଂ ଝିଲିକ ମ୍ୟାମ୍ ଯେହେତୁ ନିଜେ ଥିଲେ, ତ ସେ ବୁଝିଛନ୍ତି କଳାକାରମାନଙ୍କର ଦୁଃଖ କ'ଣ, କଷ୍ଟ କ'ଣ, କଳାକାରମାନେ କୋଉ କୋଉ ମାନେ ଦେଇ ଗତି କରନ୍ତି। ତ ଆଶା କରିବି ନିହାତି ଭାବେ ଏମିତି ଭଲ ଭଲ ପ୍ରଯୋଜକମାନେ ଆସନ୍ତୁ, ଝିଲିକ ମ୍ୟାମ୍ ଆଗକୁ ଭଲ ଭଲ ସିନେମା ଏମିତି କରନ୍ତୁ। ଆଉ ଏମିତି ସିନେମା ପାଇଁ ଏମିତି ପ୍ରଯୋଜକମାନଙ୍କ ପ୍ରୋତ୍ସାହନ ନିହାତି ଆବଶ୍ୟକ, କାହିଁକିନା ଗୋଟେ ପ୍ରକାର ଅଫବିଟ୍ ସିନେମା ବୋଲି ଲୋକମାନେ ଆକୁ କହିପାରନ୍ତି। ତ ଏମିତି ସିନେମାକୁ କେମିତି ମୁଖ୍ୟ ଧାରାକୁ ଅଣାଯାଇପାରିବ, ସବୁ ଦର୍ଶକଙ୍କ ମହଲରେ ପହଞ୍ଚା ଯାଇପାରିବ, ସେଥିପାଇଁ ଝିଲିକ ମ୍ୟାମ୍କୁ ବହୁତ ପସନ୍ଦ।
ଯଦି କହିବା, ଏଇଭଳି ସିନେମା ପ୍ରଡ୍ୟୁସର ମାନେ ଆହୁରି ଆଗକୁ କରିବା ଦରକାର କି?
ନିହାତି ଭାବେ ଗୋଟେ ରିସ୍କି ସବଜେକ୍ଟ ହେଇପାରିବ, ରିସ୍କ ନେବାକୁ ପଡ଼ିବ, କାହିଁକିନା ବାହାର ରାଜ୍ୟରେ ଏମିତି ଭଲ ଭଲ ସିନେମା ସେମାନେ କରି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜ ଭାଷାକୁ, ନିଜ ସିନେମାକୁ ପହଞ୍ଚେଇ ପାରୁଛନ୍ତି। ତ ଆମ ଓଡ଼ିଶାରେ କାହିଁକି ହେଇପାରିବ? ଆମେ କେବଳ ଓଡ଼ିଶା ଭିତରେ ସୀମିତ ରହିଲେ ହେବନି। ଆମ ସିନେମାକୁ ଯଦି ଆମେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇବା, ତାହେଲେ ଆମର ସଂସ୍କୃତି, ପରମ୍ପରା, ଆମ ଖାଇବା ପିଇବା, ଆମ ଚାଲିଚଳଣି ସବୁ ବିଷୟରେ ବିଶ୍ୱ ଦରବାରରେ ଆମେ ବିଶ୍ୱ ଲୋକଙ୍କୁ ଜଣେଇ ପାରିବା। ତ ଲହରୀ ତାର ଗୋଟେ ଏକ୍ଜାମ୍ପଲ୍ ହେଇଛି। ଯୋଉ ଯୋଉ ଫିଲ୍ମ ଫେଷ୍ଟିଭାଲରେ ଯାଇଛି, ଯୋଉ ଯୋଉ ଫିଲ୍ମ ଫେଷ୍ଟିଭାଲ ଏଇଟା ଭଲ ପରଫର୍ମ କରିଛି, ସେଠିକାର ଲୋକମାନେ ବହୁତ ଓଡ଼ିଶା ବିଷୟରେ ବହୁତ ଜିନିଷ ଜାଣିବାକୁ ପାଇଛନ୍ତି। ତ କୋଉଠି ସୁଟିଂ ହେଇଛି, ଓଡ଼ିଶାରେ ଏମିତି ଜାଗା ଅଛି, ଏମିତି ଭଲ ଭଲ ଲୋକେସନ୍ ଅଛି, ଓଡ଼ିଶାରେ ଏମିତି ଲୋକମାନେ କଥା ହୁଅନ୍ତି, ଏମିତି ଚାଲନ୍ତି, ଏମିତି ବୁଲନ୍ତି। ତ ଆମ ରାଜ୍ୟର ଗୋଟେ ଆଇଡେଣ୍ଟିଟି ବଢ଼ିବ, ଆମ ସିନେମାର ଗୋଟେ ଆଇଡେଣ୍ଟିଟି ବଢ଼ିବ। ତ ଏମିତି ପ୍ରଯୋଜକମାନେ ଆସିବା ଦରକାର ଆଗକୁ, ଏମିତି ସିନେମାକୁ ପ୍ରୋତ୍ସାହନ ଦେବା ଦରକାର।